ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାସ୍ତୁ ଟିପ୍। ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏହି ୭ଟି ଗଛ, ବଢ଼ିଥାଏ ଧନ, ଲକ୍ଷ୍ମୀ ଘରକୁ ଆସେ, ସୁଖ ସମୃଦ୍ଧି ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ମାନେ ଜାଣିଥିବେ କିଛି କିଛି ଗଛ ଆପଣ ଲଗାଉଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଗଛ ଲଗାଇବା ବହୁତ ଭଲ। ଯଦି ଆପଣ ରୋଡ଼ ସାଇଡ଼ରେ ଯେକୌଣସି ଗଛ ଲଗାଇ ପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କ ଘର ପାଖରେ କିଛି ଗଛ ଲଗାଉଛନ୍ତି, ସେଥିପ୍ରତି ସାବଧାନତା ରୁହନ୍ତୁ ବା ଜାଣି ରଖନ୍ତୁ କେଉଁ ଗଛ ଗୃହ ପାଖରେ ଲାଗିବା ଦରକାର ବା ନ ଲାଗିବା ଦରକାର। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ଗଛ ଲଗାଇବାକୁ ଇଚ୍ଛା ରଖିଥାନ୍ତି, କିନ୍ତୁ ଏମିତି କିଛି ଗଛ ଅଛି ଯାହା ଘରେ ଲଗାଇବା ଶୁଭ ହୋଇଥାଏ ତ ଆଉ କିଛି ଗଛ ଲଗାଇବା ଦ୍ୱାରା ଅଶୁଭ ହୋଇଥାଏ। ତେବେ ଆମ ହିନ୍ଦୁ ଧର୍ମରେ ଅନେକ ଗଛ ରହିଛି ଯାହା ବିଷୟରେ ମହତ୍ତ୍ୱ ରହିବା ସହ ଔଷଧୀୟ ଗୁଣ ମଧ୍ୟ ରହିଛି। ତେବେ ଗଛ ଗୁଡ଼ିକର ପ୍ରଭାବ ମଧ୍ୟ ଆମ ଜୀବନ ଉପରେ ପଡ଼ିଥାଏ, ଯାହାର ପରିଣାମ ଶୁଭ ଅଶୁଭ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ଘରେ କେଉଁ ଗଛ ଲଗାଇବା ଶୁଭ ହୋଇଥାଏ ସେହି ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ପ୍ରଥମ ହେଉଛି ତୁଳସୀ ଗଛ। ହିନ୍ଦୁ ଧର୍ମରେ ଯେଉଁ ଘରେ ତୁଳସୀ ଗଛ ପୂଜା କରାଯାଏ, ସେହି ଘରେ ଭଗବାନ ବିଷ୍ଣୁଙ୍କ ବାସ ରହିଥାଏ। ଘରର ଦକ୍ଷିଣ ଦିଗରେ ତୁଳସୀ ଗଛ ନ ଲଗାଇବା, ପୂର୍ବ ବା ଐଶାନ୍ୟ କୋଣରେ ଲଗାଇବା ଉଚିତ। ରବିବାରକୁ ଛାଡ଼ି ତୁଳସୀ ଗଛରେ ପାଣି ଦେବା ଉଚିତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ, ରବିବାର ଦେବେ ନାହିଁ। ସେଇଭଳି ଦ୍ୱିତୀୟ କଥା ରହୁଛି କ'ଣ ଦର୍ଶକ ବନ୍ଧୁ ନା ବେଲ ଗଛ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ବେଲଗଛ। ଯେଉଁ ଘରେ ବେଲଗଛ ରହିଥାଏ, ସେଇ ଘରେ ମା ଲକ୍ଷ୍ମୀଙ୍କ ବାସ ରହିଥାଏ। ମନାଯାଏ ବେଲଗଛ ସକାଳେ ଓ ସନ୍ଧ୍ୟାରେ ଦର୍ଶନ କରିବା ଦ୍ୱାରା ପାପ ନଷ୍ଟ ହୋଇଥାଏ। ଏହା ଘରେ ଲଗାଇଲେ ବଂଶବୃଦ୍ଧି ହୋଇଥାଏ ଦର୍ଶକ ବନ୍ଧୁ। ସେଇଭଳି 3 ନମ୍ବରରେ ଦର୍ଶକ ବନ୍ଧୁ କ'ଣ ରହୁଛି ନା ଶମି ଗଛ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଘରେ ଶମି ଗଛ ଲଗାଇଲେ ଏହାକୁ ପୂଜା କରିବା ଉଚିତ। ଏହାଦ୍ୱାରା ଶନିଦେବ କୃପା ଲାଭ ହୋଇଥାଏ। ପ୍ରତିଦିନ ଶମି ଗଛ ମୂଳେ ସୋରିଷ ତେଲରେ ଦୀପ ଜାଳିବା ଦ୍ୱାରା ଶୁଭ ହୋଇଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା ଅଶ୍ୱଗନ୍ଧା ଗଛ। ଘରେ ଅଶ୍ୱଗନ୍ଧା ଗଛ ଲଗାଇବା ଶୁଭ ହୋଇଥାଏ। ଏହା ଏକ ଅତ୍ୟନ୍ତ ଲୋକପ୍ରିୟ ଆୟୁର୍ବେଦିକ ଔଷଧୀୟ ଗଛ ଅଟେ। ଏହାକୁ ଘରର ଦକ୍ଷିଣ ଦିଗକୁ ଛାଡ଼ି ଅନ୍ୟ କୌଣସି ଦିଗରେ ଲଗାଇ ପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା ରହୁଛି କ'ଣ ନା ଆମ୍ଲା ଗଛ। ଘରର ଉତ୍ତର ବା ପୂର୍ବ ଦିଗରେ ଆମ୍ଲା ଗଛ ରହିଲେ ଲାଭଦାୟକ ହୋଇଥାଏ। ଏହା ସହ ସମସ୍ୟାର ନିବାରଣ ହେବା ସହ ସବୁ ପାପର କ୍ଷୟ ମଧ୍ୟ ହୋଇଥାଏ। ଏହି ଗଛରେ ସବୁ ଦେବାଦେବୀଙ୍କ ବାସ ରହିଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥାରେ କ'ଣ ରହୁଛି ନା ଅଶୋକ ଗଛ। ହିନ୍ଦୁ ଧର୍ମରେ ଅଶୋକ ଗଛକୁ ଲାଭକାରୀ ଓ ଶୁଭଦାୟକ ମନାଯାଏ। ଅଶୋକ ଗଛ ନିଜ ନାମ ଅନୁଯାୟୀ ପ୍ରସନ୍ନ ଦେଇଥାଏ। ଏହି ଗଛ ମାଙ୍ଗଳିକ ଓ ଧାର୍ମିକ କାର୍ଯ୍ୟ ପ୍ରୟୋଗ ହୋଇଥାଏ। ଏହି ଗଛ ଘରେ ରହିଲେ ସୁଖ ସମୃଦ୍ଧି, ଧନ ସମ୍ପତ୍ତି ଓ ଶୋକ ଦୂର ହୋଇଥାଏ। ଏହା ସହ ମୃତ୍ୟୁର ମଧ୍ୟ ଭୟ ରୁହେ ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 7 ନମ୍ବର କଥାରେ ଆମେ କ'ଣ ଦେଖିବା ନା ମନ୍ଦାର ଗଛ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ ମନ୍ଦାର ଫୁଲ ଲଗାଇଲେ ଶୁଭ ହୋଇଥାଏ। ସୂର୍ଯ୍ୟଙ୍କୁ ପାଣିରେ ମନ୍ଦାର ଫୁଲ ପକାଇ ଅର୍ଘ୍ୟ ଦେଲେ ଚକ୍ଷୁ ଦୋଷ ଦୂର ହୋଇଥାଏ। ମା ଦୁର୍ଗାଙ୍କୁ ଏହି ଫୁଲ ଅର୍ପଣ କରିଲେ ଶୁଭ ପରିଣାମ ମିଳୁଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଘର ପାଖରେ କେଉଁ କେଉଁ ଗଛ ଲଗାଇଲେ ଶୁଭ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ।
ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।